ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ଅରିଆନ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍କୁ ଜଣେ ଦିବ୍ୟାଙ୍ଗ ଯୁବକ ଚୋରି କରି ନେଉଥିବା ବେଳେ କଟକ ଚାଉଳିଆଗଞ୍ଜ ଥାନା ନିକଟରେ ରାତି 9ଟାରେ ଧରାପଡ଼ିଥିଲା। ଧରାପଡ଼ିଥିବା ଦିବ୍ୟାଙ୍ଗ ଯୁବକ ଜଣକକୁ ଚାଉଳିଆଗଞ୍ଜ ପୋଲିସ ଧରି ଖଣ୍ଡଗିରି ପୋଲିସକୁ ହସ୍ତାନ୍ତର କରିଛି। ବସ୍ ଚୋରି କରି ଧରାପଡ଼ିଥିବା ଦିବ୍ୟାଙ୍ଗ ଯୁବକ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳର ଜ୍ଞାନରଞ୍ଜନ ସାହୁ। ସେ କଥା କହିପାରେ ନାହିଁ କି ଶୁଣିପାରେ ନାହିଁ ବୋଲି ପୋଲିସ ପ୍ରକାଶ କରିଛି। ହେଲେ ସମ୍ପୃକ୍ତ ଦିବ୍ୟାଙ୍ଗ ଯୁବକ ଅନେକ ଥର ବସ୍ ଚୋରି କରିଥିବା ନେଇ ତା ନାମରେ ଅନେକ ଥାନାରେ ମାମଲା ରହିଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଆରିଆନ ବସ୍ର କର୍ମଚାରୀମାନେ ରାସ୍ତାକଡ଼ରେ ବସ୍ ରଖିଦେଇ କୌଣସି କାମରେ ଯାଇଥିଲା ବେଳେ ଏହାର ସୁଯୋଗ ନେଇ ଦିବ୍ୟାଙ୍ଗ ଯୁବକ ଜଣକ ବସ୍ର ଡୋର ଖୋଲି ଭିତରକୁ ପଶିଥିଲା। ପରେ ନିଜେ ବସ୍ ଚଳାଇ କଟକ ଅଭିମୁଖେ ବସ୍କୁ ନେଇ ଚାଲି ଆସିଥିଲା। ବସ୍ର କର୍ମଚାରୀମାନେ ଫେରି ଦେଖିଲା ବେଳକୁ ବସ୍ ନଥିବା ଦେଖି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଖଣ୍ଡଗିରି ଥାନା ଏ ସମ୍ପର୍କରେ କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ। କଣ୍ଟ୍ରୋଲ ରୁମ୍ ସମସ୍ତ ଥାନାକୁ ଜଣାଇବାରୁ ଫୁଲନଖରା ଟ୍ରାଫିକ ଥାନା ପିସିଆର ଭ୍ୟାନ୍ର କର୍ମଚାରୀମାନେ ଚୋରି ବସ୍ର ପିଛା କରିଥିଲେ। ଘଟଣା ସମ୍ପର୍କରେ ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନ ଜାଣିବା ପରେ ନିଜେ ଉପସ୍ଥିତ ରହି ରାସ୍ତା ଉପରେ ଏକ ଟ୍ରକକୁ ଆଡ଼ ପକାଇ ଦେଇଥିଲେ। ଦିବ୍ୟାଙ୍ଗ ଯୁବକ ଟ୍ରକକୁ ଅତିକ୍ରମ କରିବା ପାଇଁ ହର୍ନ ବଜାଇ ବିଫଳ ହେବାରୁ ଟ୍ରକ୍ ସହିତ ବସ୍କୁ ବାଡ଼େଇ ଦେଇଥିଲା। ଫଳରେ ବସ୍ଟି ସେହିଠାରେ ଅଟକି ଯାଇଥିଲା। ପରେ ଚାଉଳିଆଗଞ୍ଜ ପୋଲିସ ସମ୍ପୃକ୍ତ ଦିବ୍ୟାଙ୍ଗ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଥିଲା। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।